ପୋଲିସର ନିଦ ହଜାଇ ଦେଲେଣି ଅପରାଧୀ। ବଡ଼ବିଲ ଥାନା ଅନ୍ତର୍ଗତ ଭାଦ୍ରା ଶହୀଦ ଛକ ନିକଟରୁ 500 ମିଟର ଦୂର ଏନ୍ଏଚ୍ 220ରୁ 300 ମିଟର ଦୂର ଇଣ୍ଡିଆନ୍ ଗ୍ୟାସ୍ ପ୍ଲାଣ୍ଟ ପଛପଟ ଜଙ୍ଗଲରେ ଗତକାଲି ରାତିରେ ଜଣେ ଅଚିହ୍ନା ଯୁବକଙ୍କୁ ପଥରରେ ଛେଚି ହତ୍ୟା କରି ଫେରାର। ଘଟଣାସ୍ଥଳରେ ସନ୍ଧାନୀ କୁକୁରକୁ ବ୍ୟବହାର କରି ପୋଲିସ ତଦନ୍ତ କରୁଛି। ତଦନ୍ତରେ ବଡ଼ବିଲ ଆଇଆଇସି ଅଶୋକ ନାୟକ, ଯୋଡ଼ା ଇନଚାର୍ଜ ଇନ୍ସପେକ୍ଟର ସୁଶାନ୍ତ ପ୍ରଧାନ, ଚମ୍ପୁଆ ଏସ୍ଡିପିଓ ରଶ୍ମି ରଞ୍ଜନ ସାହୁଙ୍କ ସହିତ ଅନ୍ୟ ଅଧିକାରୀ ଏବଂ ପୋଲିସ ବଳ ରହି ତଦନ୍ତ ଚଳାଇଛନ୍ତି। ଦେଖିବାକୁ ବାକି ରହିଲା ଅପରାଧୀଙ୍କୁ କେବେ ଧରୁଛି ପୋଲିସ। 245/2026, 103(1), 238 ବିଏନ୍ଏସ୍ରେ କେସ୍ ରୁଜୁ। କେନ୍ଦୁଝର ଯୋଡ଼ାରୁ ଗଣେଶ ସାହୁଙ୍କ ରିପୋର୍ଟ,